ମିଶିବା ନେଇ ଚର୍ଚ୍ଚା ହେଉଛି, ସେଟା କ'ଣ କେତେ ଦୂର ସତ କଥା?
ସେଇଟା ଯାହା ଚର୍ଚ୍ଚା ଏବଂ ଯାହା ଘଟଣା ପ୍ରବାହ ହେଉଛି, ସେ ବୋଧେ ସେଇ ଦିଗକୁ ଅଗ୍ରସର ହେଉଛନ୍ତି। ମୁଁ ସେ ବିଷୟ କହିପାରିବିନି, ସେ ମିଶିଲେ ହିଁ ଜଣାଯିବ। ସେମାନେ ବିଜେପି ବାଲା କହିଥିଲେ।
ଜୟ ଢୋଲକିଆ ଆପଣ ଯୋଗାଯୋଗରେ ଏବେ ଅଛନ୍ତି ନା ନାହିଁ?
ଯେହେତୁ ଯୋଗାଯୋଗରେ ସକାଳୁ ଥିଲେ, କାଲି ରାତିରେ ଥିଲେ ଏବଂ ସେ ତ ଆଜି ଆସିବା କଥା, କାହିଁ ଆସିନାହାନ୍ତି? ତାଙ୍କ ଲୋକମାନେ, ଆମ ସଭାପତି ବି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ବି ଅବନୀ ଯୋଶୀ ଜିଲ୍ଲା ସଭାପତି।
କ'ଣ ବିଜେଡ଼ିରେ କ'ଣ କେମିତି ଅଛି?
ଆଗ କୌଣସି ଜିନିଷ ଆଗ ଘଟଣା ହେଇସାରିଲା ପରେ ଗୋଟେ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ। ଏଇ ଜିଲ୍ଲାକୁ ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ। ନବୀନ ବାବୁର ନେତୃତ୍ୱ ହିଁ ଏହାର ବିକାଶ ହେଇଥିଲା। ଢୋଲକିଆ ବି ସାଥ ଦେଇଛନ୍ତି, ସ୍ୱର୍ଗତ କାଶୀରାମ ମାଝୀ ଥିଲେ ଏବଂ ତେଣୁ ବିଜୁ ଜନତା ଦଳ ଲୋକଙ୍କର ଭଲ ପାଇବା ବି ନବୀନ ବାବୁଙ୍କ ନେତୃତ୍ୱ ଅଛି।
ଯଦି ବିଜେପି କି ଜୟ ଢୋଲକିଆ ଯଦି ଯାଆନ୍ତି, କିଛି ନୂଆପଡ଼ା
ସେଟା ଗଲା ପରେ ହିଁ ଆମେ କମେଣ୍ଟ ଦେଇପାରିବା। ତଥାପି ଲୋକ ଭାବୁଛନ୍ତି ତାଙ୍କ ସଦ୍ବୁଦ୍ଧି ଉଦୟ, ସେ ଧୋକା ଦେବ କି କଜ।
ବିଜେପିକୁ ଯିବାକୁ ଗୋଟେ ଚର୍ଚ୍ଚା ସକାଳୁ ଯେଉଁ ଜୋରଦାର କରିଛି, ସେଟା କ'ଣ କେମିତି ଦେଖୁଛନ୍ତି? ଆପଣ ଯୋଗାଯୋଗରେ ଅଛନ୍ତି କି ନାହିଁ ବିଜେପି?
ଦେଖନ୍ତୁ, ବିଗତ ଦିନ ମାନଙ୍କରେ ବି ସେ ପ୍ରକାର କଥା ପଡ଼ିଥିଲା। ଆଜି ବି ସେଟା ଚର୍ଚ୍ଚା ଆଲୋଚନା ଚାଲିଛି, ମିଡ଼ିଆ ମାଧ୍ୟମରେ ବି ଦେଖିବାକୁ ମିଳୁଛି। କିନ୍ତୁ ଆମେ ସେଟା କନଫର୍ମ ଆମେ ଜାଣିପାରୁନୁ। ବାକି ରହିଲା କଥା, ବିଜୁ ଜନତା ଦଳ ହେଉଛି ଗୋଟେ ଗ୍ରାସରୁଟ୍ ଲେଭେଲ୍ ଦଳ, ଲୋକଙ୍କ ସହିତ ଅଛି। ନବୀନ ପଟ୍ଟନାୟକ ମାନ୍ୟବର ଆମର ସଭାପତି ଦଳର, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଉପନିର୍ବାଚନରେ ଲଢ଼େଇ କରିବ ଆଉ ନିଶ୍ଚିତ ରୂପେ ବିଜୟ ହେବ।
କିଏ ପ୍ରାର୍ଥୀ ନେଇ?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଆମର ଦଳ ସଭାପତି ନିଷ୍ପତ୍ତି ନେବେ, ଯାହାଙ୍କୁ ସେ ଦଳୀୟ ଟିକେଟ୍ ଦେବେ, ପ୍ରାର୍ଥୀ ଚୟନ କରିବେ, ତାଙ୍କୁ ଆମେ ନିଶ୍ଚିତ ଭାବରେ ସବେ ସମର୍ଥନ କରିବେ ଆମ ଦଳର, ଆଉ ସେ ବିଜୟ ହେବେ।
ଏବେ କ'ଣ ଆଲୋଚନା କ'ଣ ହେଲା ଆଜି ସମସ୍ତେ ନେତୃତ୍ୱ ଥିଲେ ଆପଣ?
ଆଲୋଚନା ତାକୁ ଆମ ଉପନିର୍ବାଚନ ହେଲେ ତ ଆଲୋଚନା ବିଲୋଚନା ଚାଲିଥାଏ, ଆଉ ସେମିତି କିଛି ନୂଆ କଥା ନୁହେଁ, ଗୋଟେ ପ୍ରକ୍ରିୟା।
ଜୟ ଢୋଲକିଆ ସାଙ୍ଗରେ ଆପଣ ଯୋଗାଯୋଗ ଅଛି ନା ନାହିଁ?
ଏବେ ତ ଯୋଗାଯୋଗ ନାହିଁ, କାଲି ଯୋଗାଯୋଗରେ ଥିଲୁ। ସେ ତ ଆମ ସହିତ ଥିଲେ, ଅଛନ୍ତି। ଆଉ କ'ଣ ହେଉଛି ଦେଖାଯାଉ।